ଏକ କିଡନାପ ଫର ରାନସମ କେସ୍, ଯାହାକି ରାତ୍ରି କାଲି 10ଟା ପାଖାପାଖି ରିପୋର୍ଟ ହେଇଥିଲା, ସେ ବିଷୟରେ ଅଛି। ଯେମିତି ଆମ ଜନସାଧାରଣ ଜାଣିପାରିବେ ଯେ ତାଙ୍କର କମିଶନରେଟ୍ ପୁଲିସ ର କ'ଣ ରେସ୍ପନ୍ସ, ପରଫର୍ମାନ୍ସ ଏବଂ ଆକ୍ସନ୍ ରହୁଛି। କାଲି ଆମେ ରାତ୍ରି ଖବର ପାଇଲୁ ଯୋ ଜଣେ ସୋମନାଥ ସ୍ୱାଇଁ, ଝାରପଡ଼ାର ବାସିନ୍ଦା, ତାଙ୍କର ସିଷ୍ଟର ଖବର ଦେଲେ ଯେ ତାଙ୍କର ପାଖରେ 10 ଲକ୍ଷ ରାନସମ କଲ୍ ଆସିଛି, ସୋମନାଥ ସ୍ୱାଇଁ ନିଖୋଜ ଅଛି। ରାଜଧାନୀରେ ଏ ପ୍ରକାର ରାନସମ କଲ୍ ପାଇଁ ଏଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା। ତେଣୁକରି ତୁରନ୍ତ ତିନିଟା ଟିମ୍ ଫର୍ମ କରାହେଲା। ପୁରା ରାତ୍ରି ତା ଉପରେ ୱାର୍କଆଉଟ କରାହେଲା। ଭିକ୍ଟିମର ମୋବାଇଲ ନମ୍ବର ହିଁ ଆମ ପାଖରେ ଯାହାର ଗୋଟେ ଜାନକାରୀ ଥିଲା, ସେଟା ବି ଆନ୍ ନଥିଲା ପ୍ରାୟ। ଆମେ human intelligence, mobile data, smart city ଆମର जो ସର୍ଭେଲେନ୍ସ ସିଷ୍ଟମ ଅଛି ଏଟାକୁ, ତାପରେ ଏନାଲିସିସ୍, ତା ପ୍ରିଭିୟସ୍ ବ୍ୟାକଗ୍ରାଉଣ୍ଡ ଏସବୁ ଦେଖ के ଆମେ जो ଖୋଲତାଡ଼ କଲୁ, ତା ଦ୍ୱାରା ରାତ୍ରି ଭିତରେ ହିଁ କିଡନାପର ମାନଙ୍କ ସାଙ୍ଗେ କଣ୍ଟାକ୍ଟ ହେଇପାରିଲା। ସେମାନଙ୍କୁ ପଇସା ଦେବେ ବୋଲିକେ ଏଟା ଷ୍ଟେଜ ସେଟ୍ କରିକେ ସେଟା ଟିମ୍ କାମ କରଲା। କିଡନାପର ମାନଙ୍କୁ ସନ୍ଦେହ ହେଇଗଲା ଯୋଗୁ ସେମାନେ ଏଟା ପାଇଁ ଆସିଲେ ନାହିଁ। ହେଲେ ବି ଆମେ ଯେହେତୁ କି ମୋର ଦେନ୍ ୱାନ୍ ଟିମ୍ କାମ କରୁଥିଲା, ଆମେ ଭିକ୍ଟିମକୁ ରେସ୍କ୍ୟୁ କରିପାରିଲୁ ଏବଂ ସମସ୍ତେ କିଡନାପର, ପାଞ୍ଚ ଜଣ କିଡନାପର ମାନଙ୍କୁ ଏକ ହୋଟେଲରୁ ଆରେଷ୍ଟ କରାଯାଇପାରିଛି। ଏଟାକୁ ଆମେ ସେୟାର କରିକେ ଆମେ ଜାନକାରୀ ଦେବାକୁ ଯାଉଛୁ କମିଶନରେଟ୍ ପୁଲିସର ରେସ୍ପନ୍ସ, ତାର କେୟାର, ଡେୟାର ସବୁ ସେଇଟା ଅଛି ଯାହା ତାର ମୋଟୋ ଅଛି। ସମସ୍ତେ ଜାଣିନଥିଲେ। ଏ ଭିତର ପାଞ୍ଚ ଜଣ ଭିତର ଜଣେ ପ୍ରାପ୍ତି ଶର୍ମା ଝିଅ ଅଛି, ତା ସାଙ୍ଗେ ଏ ପ୍ରାପ୍ତି ଶର୍ମା ସାଙ୍ଗେ ଲିଭ୍ ଇନ୍ ରିଲେସନରେ ରହୁଥିଲା ଏ ପିଲା। ଯେତେବେଳେ ତା ଉପରେ କିଛି ସନ୍ଦେହ କରିଲା, ତାର ଚରିତ୍ର ଉପରେ ଯେତେବେଳେ ସନ୍ଦେହ କରିଲା ଭିକ୍ଟିମ୍ ସୋମନାଥ ସ୍ୱାଇଁ, ଏ ଝିଅ ତାର ଅନ୍ୟ ଭଉଣୀର ବୟଫ୍ରେଣ୍ଡକୁ କଣ୍ଟାକ୍ଟ କଲା, ଯିଏକି ଅନ୍ୟ କ୍ରିମିନାଲ ମାନଙ୍କୁ ଆରେଞ୍ଜ କଲା। ଏକ କ୍ରିମିନାଲର ପୁରୁଣା କେସ୍ ହିଷ୍ଟ୍ରି ବି, ଚୋରି କେସ୍ ହିଷ୍ଟ୍ରି ବି ମିଳିଛି। ଏମାନଙ୍କୁ ଆରେଞ୍ଜ କରିକେ ଏମାନେ ତାରକୁ ଉଠାଇକେ ନେଇଗଲେ ଏବଂ ତାପରେ ରାନସମ ମାଗିଲେ, ଯାହାକୁ ଏମାନେ ପୁଲିସ ରିପୋର୍ଟ ପାଇଲା ପରେ, ଖବର ପାଇଲା ପରେ, ରିପୋର୍ଟ ତ ସାଇମଲ୍ଟେନିୟସଲି ଚାଲିଲା, ଖବର ପାଇଲା ପରେ ଏହାକୁ ପତା ଲଗାଇବାଟା, ରେସ୍କ୍ୟୁ, ସେଫ୍ ରେସ୍କ୍ୟୁ ଏବଂ ଏମାନଙ୍କୁ ଅପ୍ରିହେଣ୍ଡ କରିବାଟା, ଏସବୁ ଜିନିଷଟା ରାତ୍ରି କେବଳ କରିଛି। ଆପଣ ଏଟା ଘଟଣା ପୂର୍ବ ଏବେ ହିଁ ଜାଣୁଛନ୍ତି, ଘଟଣା ପାଇଁ ବି और ତାର ପରିଣାମ ବି ଏବେ ହିଁ ଜାଣୁଛନ୍ତି।